ଥିଲା, ତାକୁ ଏବେ ଆମେ ଆମର ପିଲାମାନେ ସବୁ ମିଶି ତାକୁ ଭଙ୍ଗା ଭଙ୍ଗି କରିକି ସେ ଘର ମନ୍ଦିର ତିଆରି କରି ଆଜି ମାଆଙ୍କର ମନ୍ଦିର ପ୍ରତିଷ୍ଠା ଆରମ୍ଭ। ଆଜି ହେଉଛି କଳସ ଯାତ୍ରା। ଏଇ କଳସ ଯାତ୍ରାରେ ଆମେ ସମସ୍ତେ ଗାଁର ପ୍ରତ୍ୟେକ ବନ୍ଧୁଠୁ ବାନ୍ଧବ, ଝିଅଠୁ ଝିଆଣିଆ ପର୍ଯ୍ୟନ୍ତ ସମସ୍ତେ ଆସି ଏଠି ଉପସ୍ଥିତ ଅଛୁ। ସବୁ କାମ ଆମେ ସୁରୁଖୁରୁରେ ବର୍ତ୍ତମାନ।
ମା କେବେଠୁ?
ମାଆଙ୍କ ବିଷୟରେ ମୁଁ ଏତିକି କହିବି ଯେ ସାରା ଭାରତ ବର୍ଷରେ ଭୈରବୀଙ୍କର ପୀଠ ବହୁତ କମ୍ ଅଛି। ଭୈରବ ଭୈରବୀ ଆରାଧନା ଇଏ ଆମ ଭାରତର ବହୁତ ପ୍ରାଚୀନ ସଂସ୍କୃତି। ଆପଣମାନେ ଜାଣିଥିବେ ସିଦ୍ଧ ଭୈରବ, କାଳ ଭୈରବ, ସେଇଭଳି ସିଦ୍ଧ ଭୈରବୀ। ଭୈରବୀଙ୍କର ଉପାସନା ବହୁତ ବିଚିତ୍ର ଆଉ ବହୁତ ପ୍ରଭାବଶାଳୀ। ଆଉ ଆମର ମା ହେଉଛନ୍ତି ଚତୁର୍ଭୁଜା ଆଉ ବହୁତ ପ୍ରାଚୀନ। ଆଉ ମାଆଙ୍କର ଅନୁଭୂତି ମୁଁ ଏଇଆ କହିବି, ଆମ ମା ହେଉଛନ୍ତି ବହୁତ ଅଳ୍ପରେ ସନ୍ତୁଷ୍ଟ। ଯେମିତି ଭଗବାନ ସଦାଶିବ ହେଉଛନ୍ତି ଆଶୁତୋଷ, ସେମିତି ଆମ ମା ଭଗବାନ ସଦାଶିବ ଯଦି ପାଣିରେ ସନ୍ତୁଷ୍ଟ ହେଉଛନ୍ତି, ଆମ ମା ପଣାରେ ସନ୍ତୁଷ୍ଟ। ତାଙ୍କୁ ପଣା ଅତ୍ୟଧିକ ପ୍ରିୟ। ପଣା ମାନସିକ କରି ଯାହାର ଯେଉଁ ବି ମାନସିକତା ରହେ, ସେ ମାନସିକତା ନିଶ୍ଚିନ୍ତ ପରିପୂର୍ଣ୍ଣ ହୁଏ। ମୋ ନିଜର ମଧ୍ୟ ଅନୁଭୂତି ରହିଛି, ମୋର ପାଠ ପଢ଼ାକୁ ନେଇ, ମୋର ଚାକିରିକୁ ନେଇ। ଯଦି ମାଆଙ୍କ ମଥାରୁ ଫୁଲ ଟିକେ ଖସିଗଲା, ତା ମାନେ ଆପଣଙ୍କ କାମ ନିଶ୍ଚିନ୍ତ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଏ ଆମ ମା ହେଉଛନ୍ତି ସ୍ୱୟଂ ଦୁର୍ଗା। ତେଣୁ ଆଜି ମାଆଙ୍କର ମନ୍ଦିର ଦୀର୍ଘ 300 ବର୍ଷ ପରେ ଆଜି ଏକ ପୂର୍ଣ୍ଣାଙ୍ଗ ରୂପ ନେଉଛି। ସେଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ।
ମାଆଙ୍କର କେବେଠୁ ଆବିର୍ଭାବ ହେଇଥିଲେ ତାର କିଛି ଐତିହାସିକ ନାହିଁ, କିନ୍ତୁ 150 ବର୍ଷ ତଳେ ତାକୁ ଆମ ଗାଁର ପୁରାତନ ଆମର ଜେଜେବାବୁମାନେ ତାକୁ ପ୍ରତି ଇଏ କରିଥିଲେ, ପୁନରୁଦ୍ଧାର କରିଥିଲେ। ତାପରେ 20-25 ବର୍ଷ ତଳେ ତାକୁ ଆମର ଗାଁର ଜଣେ ଶଙ୍କର ସମ୍ପାଣୀ ବୋଲି ସେ ତାକୁ ଛାତଘର କରିଥିଲେ। କିନ୍ତୁ ଏବେ ମାଆଙ୍କର ଇଚ୍ଛା ହେଲା ଯେ ଗୋଟେ ନୂତନ ମନ୍ଦିର ତିଆରି ହେବ। ସେଥିପାଇଁ ନୂତନ ମନ୍ଦିର ପାଇଁ ମାଆଙ୍କର 2020 ମସିହାରୁ ଆମେ ତାର ଆରମ୍ଭ କଲୁ। 2025 6କୁ ଆମର ଜୁନ୍ 6 ତାରିଖ ଦିନ ମାଆଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଏ ଯେଉଁ ମାଆଙ୍କର ଇଏ ଅଛି, ଆକ୍ଚୁଆଲି ଦେଖିଲା ବେଳକୁ ସମସ୍ତେ ମାଆଙ୍କର ଦାନ ଅଛି। ସବୁ ମିନିମମ୍ କେତେ ଲୋକ ଦାନ ଦେଇଛନ୍ତି ତାର କିଛି କହିହେବନି। କିନ୍ତୁ ଅବଶେଷ କହିବାକୁ ପଡ଼ିବ ଯେ ମାଆଙ୍କର ଯେତିକି କାମ ହେଇଛି, ପଇସା ସକାଶେ କେବେ କାମ ବନ୍ଦ ହେଇନି। କାମ ବନ୍ଦ ହେଇଛି, ଆମର ମିସ୍ତ୍ରୀ ନାହିଁ, ଆମ ଭିତରେ ଏକତାର ଅଭାବ ନାହିଁ, କିନ୍ତୁ ମାଆଙ୍କ ତରଫରୁ ସବୁବେଳେ ପଇସାର ସୁବିଧା ଅଛି। ଯାହା ହଉ, ଖୁସି ଲାଗୁଛି ମାଆଙ୍କ ମନ୍ଦିର ଆଜି ଗାଁର ସମସ୍ତଙ୍କ ଅଚେଷ୍ଟା ଚେଷ୍ଟା, ସମସ୍ତଙ୍କ ପ୍ରଚେଷ୍ଟା, ସମସ୍ତେ ଦିନ ରାତି ଲାଗିକି ମାଆଙ୍କ ଦିନ ରାତି ଏକାଠି କରି ମାଆଙ୍କ ମନ୍ଦିରକୁ କେମିତି ଭଲ ଭାବରେ କରିବା, ସେମାନଙ୍କର ଜଳାଞ୍ଜଳିକୁ ଦେଇକି ଆଜି।